ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 20 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକି ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ, କାରଣ ମୁଁ ଯାହା ବି ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ପ୍ରଥମ ନ୍ୟୁଜେସ୍ ରହିଛି, କିଛି ଦିନରେ ବନ୍ଦ ହୋଇଯିବ ଏହି ବ୍ୟାଙ୍କ, ଉଠାଇ ନିଅନ୍ତୁ ଆପଣଙ୍କର ଜମା ରାଶି। ଆଦିତ୍ୟ ବିର୍ଲା ଟ୍ରଷ୍ଟ ଦ୍ୱାରା ଯେଉଁ ବ୍ୟାଙ୍କ ହେଇଥିଲା ଆଇଡ଼ିଆ ପେମେଣ୍ଟସ୍ ବ୍ୟାଙ୍କ, ଯାହାକି ବହୁତ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି। ତ ଯେଉଁମାନଙ୍କର ଏଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯଦି ଆପଣମାନେ ପଇସା ରଖିଛନ୍ତି, ଯଥାଶୀଘ୍ର ଉଠେଇ ନିଅନ୍ତୁ, ନହେଲେ ଆପଣଙ୍କୁ ପୁଣି ଆପଣଙ୍କ ପଇସା ମିଳିବନି। ସେକେଣ୍ଡ ଅପଡେଟ୍ ରହିଛି, ସେବାରେ ସୁଧାର ଆଣିଛି ମୋ ସରକାର ଯୋଜନା। ତ ଆପଣମାନେ ସମସ୍ତେ ଜାଣିଥିବେ, ମୋ ସରକାର ଯୋଜନା ଆସିଲା ପରେ ରୋଗୀମାନେ ଆଉ ଖର୍ଚ୍ଚାନ୍ତ ନ ହୋଇକି ମାଗଣାରେ ସେବା ପାଇପାରୁଛନ୍ତି, ଆଉ ସେଠି ରୋଗୀମାନଙ୍କୁ ଭଲ ଚିକିତ୍ସା ମିଳୁଛି, ତା ସହିତ ଭଲ ଖାଇବା ପାଇଁ ମଧ୍ୟ ମିଳୁଛି, ଆଉ ତାଙ୍କର ଯତ୍ନ ମଧ୍ୟ ନିଆଯାଇଛି। ଯାହାକି ଦେଖାଯାଉଛି ମୋ ସରକାର ବହୁତ ସୁଧାର ଆଣିଛି ଆଗ ଅପେକ୍ଷା, ଯାହାକି ଜଣାପଡ଼ିଛି। ଥାର୍ଡ ଅପଡେଟ୍ ରହିଛି, ମହଙ୍ଗା ହେବ ଜିଓ। ଆପଣମାନେ ସମସ୍ତେ ଜାଣିଥିବେ, ଡିସେମ୍ବର ମାସ 1 ତାରିଖ ଠାରୁ ଭୋଡାଫୋନ୍ ଆଉ ଏୟାରଟେଲ୍ ତାର ପ୍ଲାନ୍କୁ ବଢ଼େଇବ, ପ୍ଲାନ୍ର ଯେଉଁ ଆମାଉଣ୍ଟ ଅଛି। ତା ସହିତ ଜିଓର ମଧ୍ୟ ବର୍ତ୍ତମାନ ଆନାଉନ୍ସ କରିଦେଇଛି, ଜିଓ ମଧ୍ୟ ଡିସେମ୍ବର ମାସ 1 ତାରିଖରୁ ତାର ପ୍ଲାନ୍ ସବୁ ମହଙ୍ଗା କରିଦେବ। ଆପଣମାନେ ଯେଉଁ 149 ଟଙ୍କିଆ ପ୍ଲାନ୍ ଅଛି, ତା ସବୁ ପ୍ରାଇସ୍ ଆଗକୁ ଡିସେମ୍ବର ମାସ 1 ତାରିଖରୁ ବଢ଼ିଯିବ। ତ କେତେ ବଢ଼ିବ କିଛି କନଫର୍ମ କରିନି, କିନ୍ତୁ ଡିସେମ୍ବର ମାସ 1 ତାରିଖରୁ ବଢ଼ିବ ବୋଲି ଘୋଷଣା କରିଦେଇଛି। ତାପରେ ଏଠି ଆପଣଙ୍କର ଅପଡେଟ୍ ରହିଛି, ଚାଷୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି, ଯାହାକି ମଣ୍ଡିରେ ଧାନ ବିକ୍ରି କରିବାକୁ ହେଲା ଟୋକନ ବ୍ୟବସ୍ଥା। ଦେଖନ୍ତୁ, ଆପଣମାନେ ଧାନ ମଣ୍ଡିରେ ଚାଷୀ ଭାଇମାନେ ଧାନ ବିକ୍ରି କରିବା ପାଇଁ ଅସୁବିଧା ହେଉଥିଲା, ଯାହାକି ମଣ୍ଡିରେ ଯାଇକି ବିକି ପାରୁଥିଲେନି। ତ ସେଥିପାଇଁ ଧାନ ବିକ୍ରି କରିବାକୁ ଟୋକନ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ SMS ଦ୍ୱାରା ବା ମେସେଜ ଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ମୋବାଇଲରେ ମିଳିଯିବ। ଆପଣଙ୍କ ସୋସାଇଟିରୁ ଆପଣମାନେ ଟୋକନ ତାଲିକା ଦେଖିପାରିବେ। ଆପଣଙ୍କର ଯେଉଁ ଲିଷ୍ଟରେ ନାଁ ଥିବ ଆଉ ଯେଉଁ ଡେଟ୍ରେ ନାଁ ଥିବ, ସେଇ ଡେଟ୍ରେ ଆପଣମାନେ ନେଇକି ଧାନ ବିକିପାରିବେ ଧାନ ମଣ୍ଡିରେ, ଯାହାକି ଗୋଟେ ବହୁତ ବଡ଼ ଚାଷୀ ଭାଇଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡେଟ୍। ତାପରେ ଅପଡେଟ୍ ରହିଛି, 2025 ସୁଦ୍ଧା ସବୁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ମିଳିବ, ମନ୍ତ୍ରୀ ପ୍ରତାପ ଜେନା ଆଜି ଏଟା କହିଛନ୍ତି। ତାପରେ ଅପଡେଟ୍ ରହିଛି, ବାରବାଟୀରେ ଭାରତ ଆଉ ୱେଷ୍ଟଇଣ୍ଡିଜ ଦିନିକିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି। ଡିସେମ୍ବର 22 ତାରିଖରେ ବାରବାଟୀ କଟକରେ ହେବ ମ୍ୟାଚ୍। ତାପରେ ଅପଡେଟ୍ ରହିଛି, ରେଳ ଷ୍ଟେସନରେ ପେଟ୍ରୋଲିଂ ପାଇଁ ଆସିଲା ସେଗୱେ ସ୍କୁଟର, ମୂଲ୍ୟ 82,000 ଟଙ୍କା ଅଛି। ସ୍କୁଟର ନାଁ ଅଛି ସେଗୱେ ସ୍କୁଟର, ଯାହାକି ଭୁବନେଶ୍ୱରରେ ଆପଣଙ୍କର ବର୍ତ୍ତମାନ ଗୋଟେ ଚାର୍ଜ ବାଲା ସ୍କୁଟର ଆପଣଙ୍କର ତାକୁ ପ୍ରଥମେ ଷ୍ଟାର୍ଟ କରାଯାଇଛି, ଆରମ୍ଭ ହେଇଛି। ତ ଏଇ ସ୍କୁଟରରେ ପେଟ୍ରୋଲିଂ ହେବ ରେଲୱେ ଷ୍ଟେସନରେ। ତାପରେ ଅପଡେଟ୍ ରହିଛି, କିଟ୍ କଲେଜକୁ ମିଳିଲା ଅନ୍ତର୍ଜାତୀୟ ଆଇଏସ୍ଏସ୍ର ବ୍ୟାଚ୍, ଯାହାକି ଗୋଟେ ବହୁତ ହି ବଡ଼ ଗୋଟେ ମାନ୍ୟତା ମିଳିଛି କିଟ୍ କଲେଜକୁ। ତାପରେ ଅପଡେଟ୍ ରହିଛି, ଭତ୍ତା ବଣ୍ଟନରେ ଅନିୟମିତତା ଦେଖାଯାଉଛି। ଅଭିଯୋଗ ଆସିଛି ଯେ ପୁରୁଷମାନେ ପାଉଛନ୍ତି ବିଧବା ଭତ୍ତା, ଯାହାକି ଗୋଟେ ଆଶ୍ଚର୍ଯ୍ୟଜନକ କଥା। ସେଇଭଳି 6 ଜଣ ସଧବା ମହିଳା ମଧ୍ୟ ବିଧବା ଭତ୍ତା ପାଉଛନ୍ତି। ତ ଏହି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ ଶାଳଣିଆ ପଞ୍ଚାୟତରେ, ଏଇଭଳି ଚାଲିଛି, ଯାହାକି ଅପଡେଟ୍ ନ୍ୟୁଜ୍ରେ ମିଳିଲା। ତାପରେ 8 ନମ୍ବର ଅପଡେଟ୍ ରହିଛି, ସିଆଚିନ୍ ଗ୍ଲାସିୟରରେ ବରଫ ଝଡ଼, ବରଫରେ ଦବି 10 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ସିଆଚେନ୍ ଗ୍ଲାସିୟର ଯେଉଁଟା ଆପଣଙ୍କର ପାକିସ୍ତାନ ଆଉ ଭାରତର ଯେଉଁ ମଝି ରେଖା, ସୀମା ରେଖା, ଯାହାକି ରଣକ୍ଷେତ୍ର ବୋଲି କୁହାଯାଏ, ସେଇ କ୍ଷେତ୍ରରେ ବରଫର ଝଡ଼ ହେଲେ ମାନେ ଏତେ ଜୋରରେ ବହିଥାଏ, ଯାହାକି ମାନେ ସେଠି ଯଦି ଲୋକ ଥାଆନ୍ତି ତାହେଲେ ମୃତ୍ୟୁର ସମ୍ଭାବନା ବହୁତ ଥାଏ। ଯାହାକି ଯବାନମାନେ ସେଠି ଯେତେବେଳେ ଜଗୁଥିଲେ, ତାଙ୍କ ଉପରେ ବରଫ ମାଡ଼ ହେଇକି ବରଫରେ ଦବିକି ସେମାନଙ୍କର ମୃତ୍ୟୁ ହେଇଛନ୍ତି 10 ଜଣ ଯବାନଙ୍କର, ଯାହାକି ଗୋଟେ ଦୁଃଖଦୀୟ ଘଟଣା ଭାରତ ପାଇଁ। 9 ନମ୍ବର ଅପଡେଟ୍ ରହିଛି, ସେନାକୁ ସହଯୋଗ କରିବ ଇସ୍ରୋ, ଚଳିତ ମାସ ଓ ଡିସେମ୍ବରରେ ଲଞ୍ଚ ହେବ ତିନିଟି ଉପଗ୍ରହ। ଯେଉଁ ଏଇ ମାସ ଆଉ ଡିସେମ୍ବର ମାସରେ ତିନୋଟି ଉପଗ୍ରହ ଲଞ୍ଚ ହେବ, ଯାହାକୁ ସାହାଯ୍ୟ କରିବ ଇସ୍ରୋ। ତାପରେ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ପଇସା ମିଳିପାରୁନାହିଁ। ତ କଷ୍ଟମର କେୟାରକୁ ଫୋନ୍ କଲାବେଳକୁ ସେମାନେ କହୁଛନ୍ତି ଆପଣଙ୍କ ପଞ୍ଚାୟତରେ ଯାଇକି ବୁଝିବା ପାଇଁ। ତ ଆପଣମାନେ ପଞ୍ଚାୟତରେ ଯାଇକି ଲିଷ୍ଟ ଚେକ୍ କରନ୍ତୁ। ପଞ୍ଚାୟତରେ ଲିଷ୍ଟ ଥିଲେ ଆପଣମାନଙ୍କୁ, ସରି, ଏଠି ପଇସା ମିଳିବ ବୋଲି କୁହାଯାଉଛି, ଯାହାକି ନଭେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କୁ ପଇସା ମିଳିଯିବ। ତା ସହିତ ଗୋଟେ ଅପଡେଟ୍ ରହିଛି, ଯାହାକି ଗ୍ରାମୀଣ ଆବାସ ଯୋଜନାରେ ମଧ୍ୟ ଅନିୟମିତତା ଦେଖାଯାଉଛି। ତ ଗୋଟେ ଗୋଟେ ଲୋକକୁ ତିନୋଟିରୁ ଚାରିଟି ଘର ମିଳୁଛି। ମାନେ ଯଦି ଗୋଟେ ଘରେ 3ରୁ 4 ଜଣ ମେମ୍ବର ଅଛନ୍ତି, ତ ସମସ୍ତଙ୍କ ନାଁରେ ଘର ମିଳିଯାଉଛି। କିନ୍ତୁ ଗରିବ ଯେଉଁମାନେ, ଯେଉଁମାନଙ୍କ ଚାଳ ଘର, ସେମାନଙ୍କୁ ଏଥିରେ ମାନେ ଘର ମିଳିପାରୁନାହିଁ, ଯାହାକି ଏଥିରେ ଅନିୟମିତତା ଦେଖାଦେବାରେ ଲାଗିଛି। ଯାହାକି ଏ ଟପ୍ 10 ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ ଆଜିକା ଦିନରେ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ, କାରଣ ଆଗକୁ ଏହିଭଳି ଆପଣମାନଙ୍କୁ ଟପ୍ 10 ନ୍ୟୁଜେସ୍ ପ୍ରତିଦିନ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।